Plus 2 second year arts logic ପେପରକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏଇ ଲଜିକ୍ରେ କେମିତି କେମିତି କୋଶ୍ଚେନ୍ ପ୍ୟାଟର୍ନ ଅଛି, ତର୍କଶାସ୍ତ୍ର, ଯେଉଁ ତର୍କଶାସ୍ତ୍ର ଲଜିକ୍ ଆମେ ପଢ଼ୁଛେ, ତାର କୋଶ୍ଚେନ୍ ପ୍ୟାଟର୍ନ କେମିତି ଅଛି। ପିଲାମାନେ, ତୁମେମାନେ ବହୁତ ପ୍ରଶ୍ନ ପଚାରୁଥିଲ, ତେଣୁ ଏଇଟା ଗୋଟେ ଭିଡ଼ିଓ ଦେଖ। ପିଲାମାନେ, ନ୍ୟୁ କୋଶ୍ଚେନ୍ ପ୍ୟାଟର୍ନ ଅନୁସାରେ ଯେଉଁ MCQ ତୁମର 50% ଆସିବ, 50 ମାର୍କସର MCQ ଆସିବ, ସେ 50 ମାର୍କସର MCQ ଆସିବ। ତେଣୁ MCQ ପ୍ରଶ୍ନ ତୁମର 50 ମାର୍କ। ଦେଖ ପିଲାମାନେ, 1 ଗୁଣନ 5 50 ମାନେ 50 ମାର୍କ, 1 ଗୁଣନ 50 ମାନେ 50 ମାର୍କ। ତେଣୁ 50 ମାର୍କର MCQ। ତେଣୁ 50 ମାର୍କ MCQ ମାନେ ତୁମେ ଯଦି 1 ମାର୍କ କ୍ୱେଶ୍ଚନ୍ ଯଦି ଠିକ୍ କରିଦେବ, 1 ମାର୍କ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର କରିବ, ନୋଟ୍ କରିବ, ତାହେଲେ 50 ମାର୍କର ତୁମେ ପାଇଯିବ। ପିଲାମାନେ, 50ରୁ 50 ମାର୍କ ପାଇବାରେ ବହୁତ ଇଜି। ତୁମେ ଯଦି ଭଲ ଭାବରେ ପଢ଼ିବ, ଏକ ମାର୍କିଆ ପ୍ରଶ୍ନ ପ୍ରିପେୟାର ହେବ, ତାହେଲେ 50ରୁ 50 ମାର୍କ ରଖିଦେବ। ତାପରେ ଭେରି ସର୍ଟ ଟାଇପ୍ ଦେଖିବା। ଭେରି ସର୍ଟ ଟାଇପ୍ 2 ମାର୍କିଆ ପ୍ରଶ୍ନ। ତୁମର ଯେଉଁ 2 ମାର୍କିଆ ପ୍ରଶ୍ନ ଆସେ, ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ସ, 2 ଗୁଣନ 6 ସମାନ 12 ମାର୍କ, 2 ଗୁଣନ 6 ସମାନ 12 ମାର୍କ। ଦେଖିଲ ପିଲାମାନେ, ତେଣୁ 6ଟି ପ୍ରଶ୍ନ ଆସିବ, ଯେଉଁ 6ଟି ପ୍ରଶ୍ନକୁ ତୁମକୁ କରିବାକୁ ପଡ଼ିବ, କିନ୍ତୁ ଅପସନ୍ ଅନେକ ଦେଇଥିବ, ଅପସନ୍ 10ଟି କି 12ଟି ଅପସନ୍ ଦେଇଥିବ। 10ଟି ଅପସନ୍ 12ଟି ଅପସନ୍ରୁ ତୁମକୁ 6ଟି ଅପସନ୍ କରିବାକୁ ପଡ଼ିବ ଏବଂ 2 ମାର୍କ ଲେଖା, 2 ଗୁଣନ 6 ସମାନ 12 ମାର୍କ, ଯେଉଁଟାକି 2ଟି କିମ୍ବା 3ଟି ବାକ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ଆଉ ସର୍ଟ ଟାଇପ୍ ଯେଉଁଟାକି 6ଟି ବାକ୍ୟରେ ଲେଖିବାକୁ ପଡ଼ିବ, 3 ମାର୍କ ଲେଖା ପ୍ରଶ୍ନ, ତ 3 ମାର୍କ ଲେଖା 6ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ ତୁମକୁ। ସେଇଭଳି ଭାବରେ 8ଟି କିମ୍ବା 10ଟି ତୁମକୁ ଅପସନ୍ ଦେବା ଦିଆଯାଇଥିବ, ଅପସନ୍ରୁ ତୁମକୁ 6ଟି ପ୍ରଶ୍ନ କରିବାକୁ ପଡ଼ିବ ଏବଂ 6ଟି ପ୍ରଶ୍ନ କଲେ ତୁମେ 18 ମାର୍କ ପାଇବ। ତେଣୁ 3 ଗୁଣନ 6 ସମାନ 18 ମାର୍କ, 3 ମାର୍କ ଲେଖା 6ଟି ବାକ୍ୟରେ ତୁମେ ଆନ୍ସର ଦେବାକୁ ପଡ଼ିବ। ପିଲାମାନେ, ଲଙ୍ଗ୍ ଟାଇପ୍ ପ୍ରଶ୍ନ, ଆଗରୁ ଯେଉଁ ଲଙ୍ଗ୍ ଟାଇପ୍ ପ୍ରଶ୍ନ ଅଧିକ ମାର୍କ ଥିଲା, ଏବେ ଲଙ୍ଗ୍ ଟାଇପ୍ ପ୍ରଶ୍ନ 5 ଗୁଣନ 4 ସମାନ 20 ମାର୍କ, 5 ଗୁଣନ 4 ସମାନ 20 ମାର୍କ, ମାନେ 4ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 5 ମାର୍କ ଲେଖା ତୁମର, 5 ମାର୍କ ଲେଖା 4ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତୁମର ଅପସନ୍ ଥିବ, 8ଟି ଅପସନ୍ ମିନିମମ୍ ଥିବ, ସେ 8ଟିରୁ 4ଟି କୋଶ୍ଚିନ୍କୁ ବାଛିକିରି ତୁମକୁ କରିବାକୁ ପଡ଼ିବ ଆଉ 20 ମାର୍କ। ପିଲାମାନେ ଦେଖ, ଏଇଭଳି ଭାବରେ 100 ମାର୍କର ତୁମ ଲଜିକ୍ରେ ପ୍ରଶ୍ନ ଆସୁଛି, 100 ମାର୍କର ପ୍ରଶ୍ନ। ପିଲାମାନେ ଦେଖିବା ଏବେ ସାମ୍ପଲ୍ ପେପର କେମିତି କେମିତି ଅଛି। ଗୋଟେ ସାମ୍ପଲ୍ ପେପର ପିଲାମାନେ ଆଣିଛି, ଏ ସାମ୍ପଲ୍ ପେପରଟା କେମିତି କେମିତି ଅଛି ଦେଖିବା। ସେ ସାମ୍ପଲ୍ ପେପରରେ ଦେଖ ପିଲାମାନେ, କ ବିଭାଗ, ଖ ବିଭାଗ, ଗ ବିଭାଗ। କ ବିଭାଗରେ କେବଳ ତୁମର MCQ, multiple choice question, ତୁମର MCQ ଯେମିତିକି ପ୍ରଦତ୍ତ ସମ୍ଭାବନା ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ପ୍ରଶ୍ନମାନଙ୍କର ଉତ୍ତର କ୍ରମାନୁସାରେ ଦିଆଯାଇଛି, ABCD ଦିଆଯାଇଛି। ପିଲାମାନେ ଦେଖ, 1 mark, 1 question number 1 ABCD ଦିଆଯାଇଛି, ତୁମକୁ ଗୋଟିଏ ଅପସନ୍, ତୁମକୁ ଗୋଟିଏ ଆନ୍ସର ଚୁଜ୍ କରି ଲେଖିବାକୁ ପଡ଼ିବ, ପୁରା ପ୍ରଶ୍ନ ଲେଖିବାକୁ ପଡ଼ିବନି, ତୁମକୁ କେବଳ କ୍ୱେଶ୍ଚନ୍ ନମ୍ବର ଦେଇ 1 ଏ ଆଉ ଆନ୍ସର ଲେଖିବାକୁ ପଡ଼ିବ। ସପୋଜ 1ର ଏ କି ବି କି ସି କି ଡି ଆନ୍ସର ଲେଖିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ 50ଟି ପ୍ରଶ୍ନ ଦେବ, 50ଟି ପ୍ରଶ୍ନ ତୁମକୁ ଆନ୍ସର କରିବାକୁ ପଡ଼ିବ। ଦେଖ ପିଲାମାନେ, ଏଇ 50ଟି ପ୍ରଶ୍ନ ସରିଗଲା ପରେ ଆମେ ଦେଖିବା ଖ ବିଭାଗ ଆରମ୍ଭ ହୋଇଯିବ। ତେଣୁ ଖ ବିଭାଗରେ କ'ଣ ଅଛି ଦେଖିବା। ଖ ବିଭାଗ ପିଲାମାନେ, ପ୍ରତ୍ୟେକକୁ 2 ବା 3 ବାକ୍ୟରେ ଲେଖି ଯେକୌଣସି 6 ଗୋଟିର ଉତ୍ତର ଦିଅ। ଦେଖ, 2ଟି 3ଟି ବାକ୍ୟରେ ଲେଖିବାକୁ ପଡ଼ିବ, 2ଟି 3ଟି ବାକ୍ୟରେ ଲେଖିବାକୁ ପଡ଼ିବ, ଯେଉଁଟାକି 2 ମାର୍କ ପ୍ରଶ୍ନ। ଏ 2 ମାର୍କିଆ ପ୍ରଶ୍ନ 6ଟି ତୁମକୁ କରିବାକୁ ପଡ଼ିବ, କିନ୍ତୁ ଏଇଠି ହାରାହାରି 10-12ଟି ପ୍ରଶ୍ନ ଦେଇଥିବ, 10-12ଟି ପ୍ରଶ୍ନରୁ ତୁମକୁ 6ଟି ପ୍ରଶ୍ନ କରିବାକୁ ପଡ଼ିବ, 2 ଗୁଣନ 6 ସମାନ 12 ମାର୍କ। ତାପରେ ଦେଖିବା 3 ଗୁଣନ 6 ସମାନ 18 ମାର୍କ, ଯେଉଁଟାକି ନିମ୍ନ ପ୍ରଦତ୍ତ ଯେକୌଣସି 6ଟି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଆସିବ, 6ଟି ବାକ୍ୟରେ ତୁମକୁ ଆନ୍ସର ଦେବାକୁ ପଡ଼ିବ କିମ୍ବା ତାଠୁ ଅଧିକ ବି ଆନ୍ସର ଦେଲେ ଚଳିବ। ତେଣୁ ତୁମେ 3 ଗୁଣନ 6, 6ଟି ସଂକ୍ଷିପ୍ତ ଟିପ୍ପଣୀ ଆନ୍ସର କରିବ। ସେ 6ଟି ସଂକ୍ଷିପ୍ତ ଟିପ୍ପଣୀ ଆନ୍ସର କଲେ ତୁମକୁ 18 ମାର୍କ ମିଳିବ। 3 ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ, ତେଣୁ 3 ଗୁଣନ 6 ସମାନ 18 ମାର୍କ। ଦେଖ ପିଲାମାନେ, ଅପସନ୍ ଅଧିକ ଆସିବ, ଚିନ୍ତା କରିବାର ନାହିଁ। ଅପସନ୍ ଏଠି 6ଟି ପ୍ରଶ୍ନ କରିବାକୁ ପଡ଼ିବ, ମାନେ 10ଟି କି 12ଟି ଅପସନ୍ ଥିବ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଆସିବା ଗ ବିଭାଗ। ଗ ବିଭାଗରେ କ'ଣ ନା ଯେକୌଣସି 4ଟି ଉତ୍ତର ଦିଅ, 5 ଗୁଣନ 4 ସମାନ 20 ମାର୍କ।
ଏଠି ଦେଖିପାରୁଛ ପିଲାମାନେ, 5 ଗୁଣନ 4 ସମାନ 20 ମାର୍କ। ତ 5 ମାର୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର, ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ, ଆଉ 4ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଏଇଠି ପ୍ରଶ୍ନ କେତୋଟି ଦେଇଥିବ? ପ୍ରଶ୍ନ ଟୋଟାଲ 6ଟି 8ଟି ଦେଇଥିବ ପ୍ରଶ୍ନ। ଏଠି 6ଟି ଦେଇଛି, କିନ୍ତୁ 8ଟି ଦେଇଥିବ ପ୍ରଶ୍ନ। ସେ 8ଟିରୁ ତୁମର ମ୍ୟାକ୍ସିମମ୍ ନା ଦୁଇ ଗୁଣ ତୁମର ପ୍ରଶ୍ନ ଦେଇଥିବ, ତୁମେ ତାଠୁ ବାଛିକିରି ତୁମେ 4ଟି ପ୍ରଶ୍ନର ଉତ୍ତର ଦେବ। ପିଲାମାନେ ଦେଖିଲ, ଏଇଭଳି ଭାବରେ ତୁମର ପ୍ରଶ୍ନ ଆସିବ। ତେଣୁ ନିର୍ଭୟ ହେଇ ଆତ୍ମବିଶ୍ୱାସ ରଖି ତୁମେ ଆଗେଇ ଚାଲ ପିଲାମାନେ। ତୁମର ବିଶ୍ୱାସ ବଢ଼ାଅ, ତୁମେ ମୁଁ କରିପାରିବି, ମୁଁ ଆଗକୁ ଯାଇପାରିବି। ତେଣୁ ବିଶ୍ୱାସ ବଢ଼ାଅ, 100 ମାର୍କ ଟାର୍ଗେଟ୍ ରଖି ଆଗକୁ ଯାଅ ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି କ୍ୱେଶ୍ଚନ୍ ପାଟର୍ନଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତେ ଜାଣନ୍ତୁ କ'ଣ ଲଜିକ୍ ଆଉ ତର୍କଶାସ୍ତ୍ର କ୍ୱେଶ୍ଚନ୍ ପାଟର୍ନ ଅଛି, ଏବଂ ଗୋଟେ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ସବସ୍କ୍ରାଇବ୍ କରିନ, ନୂଆ କରି ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମୁଁ କ୍ଲାସ୍ ଆଣିବି, ବହୁତ ଗୁଡ଼ିଏ ଭିଡ଼ିଓ ଆଣିବି, ଯେଉଁଟାକି ବହୁତ ଭଲ ଲାଗିବ ତୁମକୁ। ବହୁତ ବହୁତ ଧନ୍ୟବାଦ। Thank you very much.